କେତେ ପାଣି! ମୋବାଇଲରେ ଗଳି ପଡ଼ିଗଲେ ସରିଲା। କହିଲେ ମାଛ ମରା ହେଇଯିବ, ଭ୍ଲଗ୍ ଗୋଟେ ହେଇଯିବ, ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ହାଇ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ରହିଛି। ଆଜି ଫାଇନାଲ୍ ଆସିଛୁ ଆମେ ଡ୍ୟାମ୍, ଯାହାକି ପାଣି ଛାଡ଼ିଛି। 5ଟା ବାଜିଛି। ଦେଖନ୍ତୁ, ରାତି ଟିକେ ଟିକେ ମାନେ ସକାଳ ପାଇନି। ଆଉ ଡ୍ୟାମ୍ ପାଣି ଛାଡ଼ିଛି ଯେହେତୁ ମାଛ ମାରି ଆଇଛୁ। ଦେଖନ୍ତୁ, ଦେବଦାସ ସୁବର୍ତ୍ତ ଭାଇ। ପ୍ରବଳ ପାଣି ଛାଡ଼ିଛି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। ଆରଥର ମାନେ ଏ ବର୍ଷଟା ଫାର୍ଷ୍ଟ ଟାଇମ୍, ଏ ବର୍ଷରଟା ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। ଆଉ ଦେଖନ୍ତୁ ଡ୍ୟାମ୍, ଦେଖ, ଏଇ ଡ୍ୟାମ୍ ଆମର। ଦେଖନ୍ତୁ ଭାଇମାନେ, ଡ୍ୟାମ୍ ପାଣି ଛାଡ଼ିଛି। ମଝି ଗେଟ୍ଟା ଛଡ଼ା ହେଇଛି ପାଣି। ଆଉ ଆମେ ତଳକୁ ଏବେ ତଳେ ଅଛୁ, ଉପରକୁ ଯାଇନୁ।
ଉପରକୁ କାଁ ଯା?
ଉପର ଆଡ଼େ ଯିବା ନା। ଏଠି ପ୍ରାୟ ଏଥର ବାଉଣ୍ଡ୍ରି ଦେଇଦେଇଛି। ଆରଥର ଭାଇ ମାନେ ବାଉଣ୍ଡ୍ରି ଦିଆ ହେଇନଥିଲା, ଏଥର ପୁରା ବାଉଣ୍ଡ୍ରି ଦେଇଦେଇଛି। ପାଣି କେତେ ଆଉଛି ବେ, ପ୍ରବଳ ପାଣି।
ଚାଲ ତଳକୁ ଉଠେ ତାଲା ଭିଡ଼ କରିବୁ।
ତାହେଲେ ତଳ ଆଡ଼େ ଯିବା ଟିକେ ପାଣି। ଏଇ ତାହେଲେ ତଳକୁ ଟିକେ ଯିବା ଟିକେ। ମଝି ଗେଟ୍ଟା। ଆଜି ପୁରା ମାଛ ଭାଇ ମାନେ ପୁରା ମତେ ଲାଗୁଛି ଏତେ ମାଛ ନବ ଯାଏ ମାନେ ଆଉ କ'ଣ କହିବି ଆଉ। ପୁରା ବ୍ୟାଗ ଧରି ଆଇଛି, ଦେଖୁନ, ବ୍ୟାଗ ଧରି ଆଇଛି। ସେଇଟା ଦେଖ ଗେଟ୍। ଆମ ଡେରେଯାଙ୍ଗ ଡ୍ୟାମ ଆମର ତ ନାହିଁ, ସମସ୍ତଙ୍କର। ରିଲ୍ସ ପାଇଁ ମାନେ ଆପଣମାନେ ଯେମିତି ହେଲେ ବନେଇ ଆସିବେ। ବହୁତ ଲୋକ ବନଉଛନ୍ତି ରିଲ୍ସ। ଚାଲନ୍ତୁ ଯିବା କୁଆଡ଼େ। ମାନେ ଏବେ ଆସିଲୁ, ପାଣି ଦେଖନ୍ତୁ, ପାଣି ପୁରା ପ୍ରବଳ ପାଣି। ଇଏ ମା, କେତେ ପାଣି ଦେଖନ୍ତୁ ଭାଇ ମାନେ। ରାସ୍ତାରେ ଦେଖିନା ରେ, ନହେଲେ ଗଳି ପଡ଼ିବୁ। ଦେଖନ୍ତୁ ଭାଇ ମାନେ, ପାଣି ରେ ପ୍ରବଳ ପାଣି। ଦେଖନ୍ତୁ ଭାଇ ମାନେ, ପାଣି ପୁରା ପ୍ରବଳ ସବୁଆଡ଼େ। ସଫା ପାଣିଟା ଟିକେ ଆଉ ଏ ବାଳ ଲହଡ଼ି କାଟୁଛି ରେ ପରିବ ଭାଇ ମାନେ। ଏ ବାଳ କେତେ ପାଣି! ମଝି ଗେଟ୍ଟା ଖୋଲିଛି, ମଝି ଗେଟ୍ଟା। ପୁରା ଲହଡ଼ି ମାରୁଛି, କେତେ ପାଣି! ସବୁଥିବ ଆଜି ମାଛ ନେବା। ଭୟ ଲାଗୁନି ଦୁଇଟା ଆଉ ପୁରା ଭୟ ଲାଗୁଛି। ସେଠି ଯଦି ପଇଯିବ ଆଉ ବଞ୍ଚିବନି, ପୁରା ସଫା ପାଣିଟା। ମାନେ ଯେତେବେଳେ ବନ୍ଦି କରିବ ପୁରା ସଡ଼ନ ଶୁଖିଯିବ, ଖାଲି ବାଗିଆ ମାଛ ଏଇ ରାଗରେ ପଡ଼ିବ, ଏଇ ରାଗରେ। ପାଣିଟା 5 ଶୁଖିଯିବ, ପ୍ରବଳ ମାଛ। ଆପଣମାନେ ଭାଇମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମେ କେମିତି ମାଛ ମାରିବୁ, ମାନେ ଏଇ ବାଗିଆ ମାଛ କେମିତି ଦେଖିବୁ। ଆଉ ଆର ମୋବାଇଲ ଆଣି ହେଲାନି, କାରଣ ଏଇ ପାଣିରେ ଗଲେ ମୋବାଇଲ ଗଲା। ସେଥିପାଇଁ ଏଇଟାରେ କିଛିଟା ଭିଡ଼ିଓ କରିଦେଉଛି। ଆପଣମାନେ ଯେମିତି ହେଲେ ଦେଖିବେ ଆଉ ଲାଇକ୍ କରିଦିଅନ୍ତୁ ଭାଇ, ଲାଇକ୍ କରୁନାହାନ୍ତି ମାନେ। ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲି ଡ୍ୟାମ୍ ଉପରକୁ। ଆଉ ପାଣି ଦେଖନ୍ତୁ, ପୁରା ଫୁଲ୍ ପାଣି, ପୁରା ଫୁଲ୍ ଡ୍ୟାମ୍ରେ। ଯେହେତୁ ପାଣି ଫୁଲ୍ ଅଛି, ସେଥିପାଇଁ ମାନେ ନିଷ୍କାସନ ପାଣି କରିଦିଆଯାଉଛି। ଆଉ ମାନେ ଉପର ଆଡ଼ୁ ଦି ମୁଣ୍ଡ ପାଖେ ପାଣି ପଶୁଛି, ଯେହେତୁ ଡ୍ୟାମ୍ ଫୁଲ୍ ହେଇଯାଉଛି, ସେଥିପାଇଁ ଛାଡ଼ି ଦିଆଯାଉଛି। ଆଉ ଦେଖନ୍ତୁ ଭାଇ, ପ୍ରବଳ ପାଣି। ମାନେ ଏଖୁଣି ଟିକେ ସକାଳ ଜଷ୍ଟ ପାଇଛି ନା, ଏତେ ଲୋକ ନାହାନ୍ତି। ଆଉ ଟିକେ ଅପେକ୍ଷା କର, ପ୍ରବଳ ଲୋକ ଆସିବେ ସବୁଆଡ଼େ।
ଏଇଟା ନୂଆ ପୁରା କାମ ଚାଲିଛି। ଇଏ ପୁରା ମୋବାଇଲରେ ଗଳି ପଡ଼ିଗଲେ ସରିଲା। ଭାଇମାନେ, ଆପଣ ମାନେ ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯେମିତି ହେଲେ ଭାଇଟା ପାଇଁ ଏତିକି କରିବେନି ଏଇଠି ରେ। ଭାଇମାନେ, ବର୍ତ୍ତମାନ ମୁଁ ତଳକୁ ଖସି ଆଇଲି। ଆପଣଙ୍କୁ ପୁରା ନ୍ୟାଚୁରାଲ ଭାବରେ ଦେଖେଇଦେବି ପାଣି ଆମର କେମିତି ଗୋଟେ ବାହାରୁଛି। ମାନେ ଛାଡ଼ ଏଇ ବାଳ କୋଉ ଜନମରେ ଆପଣ ଭଲ ଭାବେ ଦେଖିଥିବେ ପାଣି ଗିଲି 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 ଗିଲି। ବୋଲେ ମାଛ ମରା ହେଇଯିବ, ଭ୍ଲଗ ଗୋଟେ ହେଇଯିବ, ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ହଉ ଭାଇ ନା, ଉପରକୁ ପଳେଇବା ଏବେ, କାରଣ ଏବେ ମାନେ ଆମର ଡ୍ୟାମ୍ ପାଣି ବନ୍ଦ ହେବ ନା। ବନ୍ଦ ହେଲେ ସଡ଼ନ ପାଣିଟା ଶୁଖିବ। ଯେହେତୁ ସଡ଼ନ ଶୁଖିବ, ମାଛଟା ବି ସଡ଼ନ ମାଡ଼ ହେବ। ଚାଲନ୍ତୁ ଏବେ ଉପରକୁ ପଳେଇବା। ରାଜା ମଧ୍ୟ ପହଞ୍ଚିଗଲା।
ସକାଳୁ ସକାଳୁ ଗୁଡ ମର୍ଣ୍ଣିଂ।
ସବୁ ତ ମାଛ ତ ୟା କର ଆଉ।
ସୁପ୍ରଭାତ।
ସବୁ ତ ମାଛ ୟା କର। ଆମ ସାହିରୁ ସମସ୍ତେ ପଳେଇ ଆସିଲେ। ଟିକେ ରହିଲାନି। ଆମ ସାହି ଲୋକ ଦେଖନ୍ତୁ, ଆମେ ଜଷ୍ଟ ଆଗ ପଳେଇଲୁ, କାରଣ ଆଉ ଟିକେ ମାଛ ଲୋଭିରା ନା, ଟିକେ ଆଗ ପଳେଇ ଆସିଲୁ। ସମସ୍ତେ ଆସନ୍ତି। ଜାଲ ଫୁଲ ଫୁଲ ନା, ତୁ କେତେ ଜାଲ ଆଣିଛୁ? ଦେଖନ୍ତୁ, ଜାଲ ଏଥିରେ ଅଛି ବ୍ୟାଗରେ ଫୁଲ ନା। ଯୋଉ ଭାଇ ବି ଜାଲ ଆଣିଛି। ମାଛ ତ ଭାରି କାମ ବନ୍ଦ। ଆଉ ଏଥିରେ ବସ୍ତାଟା ଅଛି। ଭାବୁଛି ଯୋଗାଣ ନା ଏଥିରେ କ'ଣ ଆଣିଛି ବୋଲି, ବସ୍ତା ଆଣିଛି। ଭାଇ ମାନେ, ପାଣି ବନ୍ଦ କରୁନି, କେତେବେଳେ ମାଛ ମାରିବା ଯେ?
ମାଛ ନ ଧରି ବେଗି ଡ୍ୟାମକୁ ଆସ, ସଫିସିଏଣ୍ଟ ମାଛ।
ବଡ଼ ବଡ଼ ଭାକୁର ରହି।
ମାଗଣା ଫ୍ରିରେ ନବ। ଆଉ ଆମ ଲୋକରା ମାଗଣା ପଇସା ନଉ କି?
ସବସ୍କ୍ରାଇବ କରିଛ ନା, ମାଗଣା ନବ।
ଦେଲେ ସେ ରୋହି ଗୁଡାକ ନବ।
ସେ ରୋହି ଗୁଡାକ ଛୋଟ ଛୋଟ ମିରିକିଳା।
2 କିଲୋ, ଛୋଟ ନାହିଁ, ସେ 2 କିଲୋ।
ଚିତଳ ମାଛ ବି ସାଇଡ ଅଛି, ଚିତଳ ମାଛ କେତେ ଅଛି?
ଖାଲି ଚିଲ ଚାଲ ଚିଲ ଚାଲ।
ନା।
କିଏ ନବ କମେଣ୍ଟ କର।
ମତେ ଲାଗୁଛି ହୋଟେଲରୁ ଖାଇବା ପାଇଁ ଆଣିବାକୁ ପଡିବ, ଯେତେ ଟାଇମ ହେଲା।
କିଏ ନବ ଯେବେ କମେଣ୍ଟ କର, କମେଣ୍ଟ ଯେବେ ମାଛ ନା ପଇସା କିଣିକି ନେବ ଭଲ ମାଛ।
ହଁ, କମେଣ୍ଟ କର। ହଁ, କମେଣ୍ଟ ଯେମିତି ହେଲେ କର, କିଏ ମାଛ ନବ। ଡ୍ୟାମ ମାଛ ପୁରା ଫ୍ରେଶ ମାଛ। ଆଉ କିଲୋ ନେବେ, ସେ ପଇସା ନେବେ, ମାଗଣାରେ ନେବେ।
କମେଣ୍ଟ କଲେ ମାଛ ନଥିଲେ କିଣିକି ଦେବୁ ନହେଲେ।
ହଁ।
ମାଗଣା ଦିଆଯିବ।
କେତେବେଳେ ବନ୍ଦ କରିବ ଭାଇ ମାଛ ମାରିବା? ହଉ ଭାଇନା, ଦେଖିବା ଆଗକୁ କ'ଣ ହଉଛି। ଭାଇମାନେ, ମାଛ ପରେ ମାରିବା, ଏବେ ଭୋକ କଲା, ଗଲୁ ଦୁଇଟା ଖାଇଦେବା ପାଇଁ। ଏବେ ରନ୍ତୁଲେଇ ଛକରେ କିଛିଟା ଜଳଖିଆ ଖାଇଦେଉଛୁ, ବରା ମାଛ।
ଭାଇମାନେ ଯଦି ଖାଇବେ, ଆପଣ ବି ଆସନ୍ତୁ।
ଖାଆନ୍ତୁ, ବଢ଼ିଆ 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 ତରକାରୀ ଫ୍ରି। ମାଛ ଯେତେବେଳେ ମାରିବା କଥା ମାରିବା, ଆଉ ଖାଇଦେବୁ।
ଭାଇମାନେ, ରନ୍ତୁଲେଇ ଛକରେ ବରା ଖାଉ ଖାଉ ଆମର ଡ୍ୟାମ୍ ପାଣି ବନ୍ଦ ହେଇଗଲା। ସେଥିପାଇଁ ଆମେ ବହୁତ ଶୀଘ୍ର ପଳେଇ ଆସିଲୁ। ଆଉ ଆସିଲା ଡ୍ୟାମ୍ ପାଣି ଅଧା ପୁରା ଛିଡ଼ି ସାରିଲାଣି, ସେଥିପାଇଁ ଭିଡ଼ିଓ କରି ହେଲାନି। ଜଲ୍ଦି ମୋବାଇଲ ଗୋଟେ ପାଖ ଘରଟେ ଦେଇଦେଲୁ ଆଉ ସଙ୍ଗେ ସଙ୍ଗେ ଜାଲ ଧରି ଦୌଡ଼ିକି ପଳେଇ ଚାଲିସିଲୁ। ଆଉ ମାଛ ଏମିତି ଦେଖନ୍ତୁ, ଦୁଇଟା ପଇଲା ଭାକୁର ଦୁଇଟା, ଗୋଟେ ହେଲା 3 କିଲୋ ଆଉ ଗୋଟେ ହେଲା 1700 ଗ୍ରାମ। ଆଉ କିଛିଟା ମାଛ ପଡ଼ିଲାନି, କାରଣ ଆମେ ଲେଟ୍ ହେଇଗଲା ବରା ଖାଉ ଖାଉ। କ'ଣ କରିବା, ମାନେ ଡ୍ୟାମ୍ ତଳଟା ଯେହେତୁ ସଡ଼ନ ପାଣିଟା ଶୁଖିଗଲା, ସେଥିପାଇଁ ମାରିପାରିଲୁନି। ଆଉ ଭାଇମାନେ, ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ମୋତେ ରାଗିବେ ନାହିଁ, କାରଣ ମାଛ ମରା ଭିଡ଼ିଓଟା ଦେଖିପାରିଲିନି, ସେଥିପାଇଁ ମୋତେ ରାଗିବେନି। କାରଣ ମୁଁ ମୋବାଇଲ କି ବଞ୍ଚେ, କାରଣ ଭିଡ଼ିଓ ଆଜି ନହେଲେ କାଲି କରିପାରିବି। ଯଦି ମୋବାଇଲ ଗଲା ନା, ଆଉ କେବେ ଭ୍ଲଗ ଆସିପାରିବନି। ସରି, ମୁଁ ଦୁଃଖିତ ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।